ପାଷ୍ଟର କନ୍ଫରେନ୍ସ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସେରଙ୍ଗ ବେଥାନୀ ବଙ୍ଗଳା ସୌରା ବାପ୍ଟିଷ୍ଟ ଚର୍ଚ୍ଚ ମଣ୍ଡଳୀ ସମ୍ମିଳନୀ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ପାଷ୍ଟର କନଫରେନ୍ସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ଏହି ଅବସରରେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ ପାଇଁ ବିଧାୟକଙ୍କ ସହଯୋଗ ଲୋଡ଼ିଥିଲେ। ବିଧାୟକ ମଧ୍ୟ ସମସ୍ତ ସମସ୍ୟା ସମାଧାନ ଯଥାଶୀଘ୍ର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ପରେ ଭୁବନୀ ଗ୍ରାମ ପଞ୍ଚାୟତର ଅମୟ ସିଂ, ପାପଡ଼ା, ତୁବରଡ଼ା, ତରବା, କିତୁମ୍ବା ଇତ୍ୟାଦି ଅଞ୍ଚଳବାସୀଙ୍କ ନିକଟରେ ପହଞ୍ଚିଥିଲେ ପାରଳା ବିଧାୟକ। ଅଞ୍ଚଳବାସୀ ବିଧାୟକଙ୍କୁ ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପାରମ୍ପରିକ ବାଦ୍ୟ, ସଙ୍ଗୀତ, ପରମ୍ପରା ନୃତ୍ୟର ତାଳେ ତାଳେ 1 କିଲୋମିଟର ଶହ ଶହ ଆଦିବାସୀ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ଜନସାଧାରଣ ବିଧାୟକ ମହାଶୟଙ୍କ ନିକଟରେ ଜଣାଇଥିଲେ। ବିଧାୟକ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଭଲ ଅଛନ୍ତି ସମସ୍ତେ? ତ ଆଜି ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ଆଦରରେ, ସ୍ନେହରେ ଗାଁର ମୋତେ ଏଠାରେ ଚର୍ଚ୍ଚ ଘର ଯାଇ ନେଇକି ଆସିଲେ। ସମସ୍ତଙ୍କୁ ପୁଣି ଏକବାର ଧନ୍ୟବାଦ।